ମାସକୁ 3000 ଟଙ୍କା। ପୁଣି ନୂଆ ଯୋଜନା ଏବେ ଜାରି କରିଛନ୍ତି ସରକାର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଶ୍ରମିକ କର୍ମଚାରୀଙ୍କ ପାଇଁ ଆସିଯାଇଛି ଆଉ ଏକ ଖୁସି ଖବର। ବର୍ତ୍ତମାନ ସେମାନଙ୍କୁ ପେନସନ ସୁବିଧା ମଧ୍ୟ ଦିଆଯିବ। ସେମାନଙ୍କୁ ପ୍ରତି ମାସରେ ପେନସନ ସୁବିଧା ଯୋଗାଇବେ ସରକାର। ଏହା ଅଧୀନରେ 41ରୁ 45 ବର୍ଷ ବୟସର ଅସଂଗଠିତ ଶ୍ରମିକ ଏବଂ ଲୋକ କଳାକାରଙ୍କୁ 60 ବର୍ଷ ବୟସରେ ମାସିକ 3000 ପେନସନ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ପେନସନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ଆରମ୍ଭ ସରିଛି। ତେବେ ଏହି ଲାଭ ପାଇବା ପାଇଁ 41 ବୟସରୁ 45 ବର୍ଷ ମଧ୍ୟରେ ଏହି ଗ୍ରେଡ୍ ଥିବା ବ୍ୟକ୍ତିଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 100 ଟଙ୍କା ଜମା କରିବା ପାଇଁ ପଡ଼ିବ। ଏହି ପ୍ରକାର ପେନସନ ମଧ୍ୟ କେନ୍ଦ୍ର ସରକାରଙ୍କର ଶ୍ରମଯୋଗୀ ଯୋଜନାରେ ଦିଆଯାଉଛି। କିନ୍ତୁ 18ରୁ 40 ବର୍ଷ ବୟସର ଲୋକଙ୍କୁ ଏହାର ଆକାଉଣ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ଆପଣ କିଛିଟା ତଥ୍ୟ ବିଷୟରେ ଜାଣିନେବା ଉଚିତ। ଯଦି ଆମେ ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ ଆଲୋଚନା କରିବା, ତେବେ ଏହି ଯୋଜନା ବିଷୟରେ ବିଶେଷ ଭାବରେ ସେହିମାନଙ୍କ ପାଇଁ ଆରମ୍ଭ ହୋଇଛି, ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏପରି ପରିସ୍ଥିତିରେ ଯଦି ପିଏଫ ବେତନରୁ କଟାଯାଇଥାଏ କିମ୍ବା ଆପଣ ଇଏସ୍ଆଇସି ର ଲାଭ ପାଉଛନ୍ତି, ତେବେ ଆପଣ ଏହି ଯୋଜନା ଲାଭ ଉଠାଇ ପାରିବେ, ନହେଲେ ଏହି ଯୋଜନାରୁ ଲାଭ ଉଠାଇ ପାରିବେ ନାହିଁ। ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।